ମେସ୍ରେ ଛାତ୍ରୀଙ୍କୁ ବ୍ୟାଡ୍ ଟଚ୍ କଲେ ମାଲିକ। ପରିବାର ଲୋକଙ୍କୁ ଜଣାଇବା ପରେ ମେସ୍ ପରିସରକୁ ଘେରିଲେ ଅଭିଭାବକ। ମୟୂରଭଞ୍ଜ ଜିଲ୍ଲା ଉଦଳା ଅଞ୍ଚଳରୁ ଆସିଛି ଏଭଳି ସାଂଘାତିକ ଅଭିଯୋଗ। ମେସ୍ର ମାଲିକ ରହୁଥିବା ଛାତ୍ରୀଙ୍କୁ ବିଭିନ୍ନ ସମୟରେ ପାଖକୁ ଡାକିବା ସହ ସେମାନଙ୍କୁ ବ୍ୟାଡ୍ ଟଚ୍ କରିଥିବା ଅଭିଯୋଗ ହୋଇଛି। ମେସ୍ରେ ରହୁଥିବା ଝିଅମାନେ କାନ୍ଦି କାନ୍ଦି ପରିବାର ଲୋକଙ୍କୁ ଫୋନ୍ ଯୋଗେ ସମ୍ପର୍କରେ କହିବାରୁ ପରିବାର ଲୋକେ ମେସ୍ରେ ପହଞ୍ଚିଥିଲେ। ମେସ୍ ମାଲିକଙ୍କ ସହ ଆଲୋଚନା କରିବାକୁ ଚେଷ୍ଟା କରିଥିବା ବେଳେ ସେ ଘର ଭିତରେ ଲୁଚି ରହିଥିବା ଅଭିଯୋଗ ହୋଇଛି। ଅଭିଭାବକମାନେ ନିଜ ପିଲାଙ୍କୁ ମେସ୍ରୁ ନେଇଯାଇଛନ୍ତି। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି।
ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, କିଛି ଦିନ ହିଁ ହେଇଛି ମୋତେ। ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ମୋତେ କହିଲେ କି ମେଡ଼ିକାଲକୁ ଯା। ଆମେ ବି ଶିଖିଛୁ, ଆମେ ବ୍ୟାଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ ଶିଖି। ସେଇ ମଉସା ଆମର ଯେଉଁ ଓନର୍।
ଆମେ କ'ଣ, ଆମେ ତାଙ୍କ ଝିଅମାନଙ୍କୁ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ମାନେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, କିଛି କହିପାରିବେନି କେହି। ଡର
ସମସ୍ତେ ତାଙ୍କୁ ଡରନ୍ତି।
ଯାହା ବି କହିବୁ ତା ନାଁରେ ସେ ତ ଗାଳି ଦେବେ ନା, ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ହଷ୍ଟେଲର ଓନର ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ, ସେ ଯେଉଁଠି ପିଲାମାନଙ୍କର ବେଡ୍ ଟଚ୍ ଗୁଡ୍ ଟଚ୍ ତ ଗୋଟେ ଅଛି ନା, ସେମାନେ ବେଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ ଦୁଇ ତିନିଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ।
ଛୁଆ ଆଜି ସକାଳୁ ଫୋନ୍ କରି କାନ୍ଦି କାନ୍ଦି କହିଲାଣି, ଆଉ ସେ ମଉସା ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି ନା, ଅନ୍ୟ ଝିଅମାନେ ବି ଆସୁ, ଗୁଡ଼ାଏ ଝିଅ କାନ୍ଦୁଥିଲେ, ସେ କ'ଣ ପାଇଁ ଆଉ ରଖିବୁ?